ହିନ୍ଦୁ ଧର୍ମରେ ସବୁଠାରୁ ପ୍ରିୟ ଭଗବାନ କିଏ? ରିସର୍ଚ୍ଚରୁ ଆସିଲା ଏଭଳି କିଛି ଦମଦାର ତଥ୍ୟ। ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଅଧିକାଂଶ ଲୋକ କୌଣସି ନା କୌଣସି ଦେବ ଓ ଦେବତାଙ୍କ ନିଜର ପ୍ରିୟ ଭଗବାନ ମାନନ୍ତି। ଲୋକମାନେ କାହାକୁ ଅଧିକାଂଶ ମାନନ୍ତି ବୋଲି ଏକ ସର୍ଭେ ରିପୋର୍ଟ କରାଯାଇଛି। ଏଭଳି ସର୍ଭେରୁ ଜଣାପଡ଼ିଛି ଯେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଅଧିକାଂଶ ଲୋକ ଭଗବାନ ଶିବଙ୍କୁ ନିଜର ଇଷ୍ଟ ଦେବତାକୁ ଭାବେ ପୂଜା କରନ୍ତି। ସେହିପରି ପ୍ରାୟ ତୃତୀୟାଂଶ ଲୋକେ ହନୁମାନଙ୍କର ନିଜର ପ୍ରିୟ ଭଗବାନ ଭାବେ ପୂଜା କରନ୍ତି। ଦେବୀ ସରସ୍ୱତୀଙ୍କୁ ସବୁଠାରୁ କମ୍ ଲୋକେ ନିଜର ଇଷ୍ଟ ଭଗବାନ ଭାବେ ମାନନ୍ତି। ଏହି ସର୍ଭେରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ତେବେ ପ୍ରୋବ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ଏକ ସର୍ଭେ କରାଯାଇଥିଲା। ସେହି ସର୍ଭେ ରିସର୍ଚ୍ଚ ନିକଟରେ ଜାରି କରାଯାଇଥିବା ଏଥିରେ ହିନ୍ଦୁ ଧର୍ମମାନେ ଲୋକଙ୍କ ନିଜ ଇଷ୍ଟଦେବୀ ଓ ଦେବତାଙ୍କର ବିଷୟରେ ପରାମର୍ଶ ଦେଇଥିଲେ। ସେମାନେ ଅଲଗା ଅଲଗା ଦେବୀଙ୍କ ଓ ଦେବାଙ୍କ ଫଟୋ ଦେଖାଇଥିଲେ। ସେଥିରୁ ତିନି ଜଣଙ୍କର ଫଟୋକୁ ଚୟନ କରିଥିବାକୁ କୁହାଯାଇଥିଲା। ସର୍ଭେ ହିସାବରେ ହିନ୍ଦୁ ଧର୍ମକୁ ମାନୁଥିବା 44% ଲୋକ ଭଗବାନ ଶିବଙ୍କୁ ନିଜର ସବୁଠାରୁ ଆପଣଙ୍କର ମାନନ୍ତି। ଏହା ବ୍ୟତୀତ 35% ଲୋକ ହନୁମାନଙ୍କର ନିଜର ଇଷ୍ଟ ଦେବତା ମାନନ୍ତି। ସେହିପରି 32% ହିନ୍ଦୁ ଭଗବାନଙ୍କର ଗଣେଶକୁ ନିଜର ପ୍ରିୟ ଦେବତା କହନ୍ତି। ଜାତୀୟ ସ୍ତରରେ ଭଗବାନ ଶିବଙ୍କୁ ସମସ୍ତଙ୍କର ନିଜ ସବୁଠାରୁ ଆପଣଙ୍କର ବୋଲି ଭାବନ୍ତି। କିନ୍ତୁ ପଶ୍ଚିମ ଭାରତରେ 30% ଲୋକେ ଭଗବାନ ଶିବଙ୍କୁ ନିଜର ଇଷ୍ଟ ଦେବତା ଭାବେ ମାନନ୍ତି। ସେହିପରି ଦେଶର ପଶ୍ଚିମ ଭାଗରେ 46% ଲୋକେ ଭଗବାନ ଗଣେଶଙ୍କୁ ବଡ଼ ଭକ୍ତ ବୋଲି କହନ୍ତି। ସେମିତିକି ପ୍ରାୟ ଅନେକ ଜଣ ଅର୍ଥକ ବିଶେଷ ସମେତ ସମସ୍ତଙ୍କର ଜଗନ୍ନାଥ ରାମଙ୍କୁ ଶ୍ରେଷ୍ଠ ଭଗବାନ ଭାବେ ମାନନ୍ତି। ବିଭିନ୍ନ ଗ୍ରନ୍ଥ ଏବଂ ବିଭିନ୍ନ ପାରାୟଣ ଏବଂ ରାମାୟଣର ତଥ୍ୟ ଜାଣିବା ପାଇଁ ହାପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ପ୍ରତ୍ୟେକ ଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇବେ।